ଫିଲ୍ମରେ ତ ଚାରିଟା ଗୀତ ଅଛି। ମୋର ମ୍ୟୁଜିକ୍ ଡିରେକ୍ସନ୍ ସହିତ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ବି ମୋର ଅଛି ଫିଲ୍ମରେ। ତ ଚାରିଟା ଗୀତ ଅଛି ଅଲଗା ଅଲଗା ଜନର, ଦୁଇଟା ସିଚୁଏସନାଲ୍ ଅଛି, ଗୋଟେ ର୍ୟାପ୍ ସଙ୍ଗ୍ ଅଛି ଆପଣ ଶୁଣିବେ, ଆଉ ଗୋଟେ ଆଞ୍ଜେଲର ଟାଇଟଲ୍ ଟ୍ରାକ୍ ଅଛି, ଯେଉଁଟାକି ମାନେ ପବ୍ଲିସିଟି ପାଇଁ, ପ୍ରମୋସନ୍ ପାଇଁ ଆଞ୍ଜେଲର ଥିମ୍କୁ ନେଇ କରାହେଇଛି, ଆଞ୍ଜେଲର ଷ୍ଟୋରିକୁ ନେଇ କରାହେଇଛି। ଫିଲ୍ମରେ ତ ଗୀତର ଭୂମିକା ବହୁତ ଜରୁରୀ, କିନ୍ତୁ ଏଥିରେ ଆକ୍ଚୁଆଲି ଗୀତ ଟିକେ ହଟିକି ଅଛି, କାହିଁକିନା ଷ୍ଟୋରି ବେସ୍ଡ ଗୀତ ଅଛି, ମାନେ ସିକ୍ୱେନ୍ସକୁ ନେଇକି ଗୀତ କରାହେଇଛି, ଗୀତ ସହିତ ଷ୍ଟୋରି ଫ୍ଲୋ ହେଉଛି। ତ ଜବରଦସ୍ତି କମର୍ସିଆଲ ସଙ୍ଗ କରିକି ତାକୁ ଗୀତ ମଝିରେ ଭର୍ତ୍ତି କରିବାର ମାନେ ପ୍ରୟାସ କରାଯାଇନି। ତେଣୁ ସ୍ମୁଥଲି ଯାଉଛି, ଷ୍ଟୋରି ସହିତ ଗୀତ ସ୍ମୁଥଲି ଯାଉଛି, ଆପଣ ଜର୍କ ଲାଗିବନି କି ବୋର୍ ଲାଗିବନି, ସ୍କିପ୍ କରିବାକୁ ଇଚ୍ଛା ହେବନି ଗୀତଟାକୁ। ଏଇଟା ହେଉଛି ଏଇ ଫିଲ୍ମର ମାନେ ମୁଖ୍ୟ ଆକର୍ଷଣ ଗୀତ ପାଇଁ। ନାଇଁ, ଆକ୍ଚୁଆଲି ଗୀତ ରିଲିଜ୍ ହେଇନି, ଆକ୍ଚୁଆଲି ଗୀତ ଗୋଟିଏ ହିଁ ରିଲିଜ୍ ହେଇଛି।
ତ ଗୀତ ବି ଏତେ ପପୁଲାରିଟି ନାହିଁ। ଆଜ୍ଞା, ଗୀତ ରିଲିଜ ନ ହେଇ ଡାଇରେକ୍ଟ ଫିଲ୍ମ କେମିତି ରିଲିଜ ହେଇଯାଉଛି?
ନାଇଁ, ଆକ୍ଚୁଆଲି ଗୀତ ଭିତରେ ହିଁ ଷ୍ଟୋରି ଅଛି, ତ ଗୀତଟାକୁ ଦେଖେଇଦେଲେ ଭିଜୁଆଲ୍ ଆପଣଙ୍କ ଷ୍ଟୋରିଟାକୁ ଅଧା ରିଭିଲ୍ ହେଇଯିବ, ସେଥିପାଇଁ।
ହଁ। ତ ଆଜ୍ଞା, ସେମିତିରେ ବି ତ ହଲକୁ ଲୋକ ଆସୁନାହାନ୍ତି, ତ ଯଦି ଦେଖିକି ସେଇଟା ଆସିବେ ତ ପ୍ରୋବ୍ଲେମ କୋଉଠି ରହୁଛି?
ନାଇଁ, ହଲ୍କୁ ଶୁଣନ୍ତୁ, ସେଇଟା କର୍ମର ବି କିଛି ଗୋଟିଏ ଗୀତ ହିଁ ରିଲିଜ୍ ହେଇଥିଲା ପ୍ରମୋସନାଲ୍, କର୍ମର ବି ସବୁ ଯାକ ଗୀତ ରିଲିଜ୍ ହେଇନଥିଲା, କର୍ମର ବି ଷ୍ଟୋରି ବେସ୍ଡ ଗୀତ ଥିଲା, ସେଥିପାଇଁ ଗୀତ ରିଭିଲ୍ ହେଇନଥିଲା।
ହଁ, କୁହନ୍ତୁ ଆପଣ।
ତ
କିନ୍ତୁ
ଆପଣ ଦେଖିବେ,
ଗୀତ
ଆଜ୍ଞା, ସେଇ ଗୋଟିଏ ଗୀତରୁ ହିଁ ସେ ତ 10 କୋଟି ଟଙ୍କା ମାର୍କେଟରୁ ଗୋଟେଇକି ନେଇକି ପଳେଇଲା ନା।
ନାଇଁ, କେତେ କୋଟି ଟଙ୍କା ଗୋଟେଇଛି ସେଇଟା ତ ହିସାବ ମାନେ ଆପଣ କହୁଛନ୍ତି ଅଲଗା କଥା, କିନ୍ତୁ କର୍ମ ଫିଲ୍ମରେ ଯେହେତୁ କମର୍ସିଆଲ ଗୀତର ଆବଶ୍ୟକତା ଥିଲା ସେଥିପାଇଁ କରାହେଇଥିଲା। ଏଇ ଫିଲ୍ମରେ କମର୍ସିଆଲ ଗୀତର ଆବଶ୍ୟକତା ନାହିଁ, ଷ୍ଟୋରି ବେସ୍ଡ ଗୀତ ଦରକାର ଥିଲା, ଷ୍ଟୋରିକୁ ନେଇକି ଗୀତ ଦରକାର ଥିଲା, ତେଣୁକରି ସେଇଟା କରାଯାଇଛି। ଯେଉଁ ଫିଲ୍ମର ଆବଶ୍ୟକତା ଯାହା ରହିବ ସେ ଅନୁସାରେ ଗୀତ ହେବ, ସେମିତି ମାନେ ନାହିଁ ଯେ କର୍ମ ଗୀତ କଲା ବୋଲି ସବୁ ଫିଲ୍ମରେ ଆମେ ଗୀତ କରିବା ଚିରିଙ୍ଗ ଚିରିଙ୍ଗ, ତାର କିଛି ମାନେ ନାହିଁ।
ଆପଣ ଗୋଟେ ଜିନିଷ ଦେଖ ଭାଇ, ଆପଣ ଗୋଟେ ଜିନିଷ ଦେଖିବେ, ସାଧାରଣତଃ ରିଲ୍ସ ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ ଗୋଟେ ବସା ବାନ୍ଧିଗଲାଣି ବୋଲି କହିବା।
ନିହାତି ନିହାତି ନିହାତି
ଆପଣ ଯେକୌଣସି ଗୀତ ଦେଖିବେ, ସେ ରିଲ୍ସରେ ଚାଲିଲା ମାନେ ସେ ଗୀତ ହିଟ୍।
ନିହାତି।
ଏବେ ତା ଆପଣ ଦେଖିପାରିବେ 7 ବର୍ଷ ତଳର।
ଏବେ ମୋର ଏଇ ଫିଲ୍ମର ମାୟା ଗୀତଟି ଦେଖନ୍ତୁ, ଟ୍ରେଣ୍ଡିଂରେ ଚାଲିଛି, ରିଲ୍ସରେ ଅଛି, ଆପଣମାନେ ଦେଖିପାରୁନଥିବେ ଯେହେତୁ ଅଳ୍ପ ଦିନ ହେଲା ରିଲ୍ସଟା ଭାଇରାଲ୍ ହେଉଛି। ରିଲ୍ସ ବହୁତ ଜଣ ବି କରିଛନ୍ତି, ସେଲିବ୍ରିଟି ମାନେ ବି କରିଛନ୍ତି ରିଲ୍ସ, ଆପଣ ଦେଖନ୍ତୁ ତାପରେ କହିବେ।
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପୁରୁଣା ଅଗସ୍ତ୍ୟା 10 ବର୍ଷ ତଳର ଫିଲ୍ମ, ତା ଗୀତ ବା ଚାଲିଛି ଫରେନରେ,
ହଁ,
ଟ୍ରେଣ୍ଡିଂ।
କିନ୍ତୁ ଆଞ୍ଜେଲର ଗୀତ ଆସୁନି।
ସେମିତି କହିହେବନି। ଶୁଣନ୍ତୁ, ଟ୍ରେଣ୍ଡିଂରେ କେଉଁଟା ଚାଲୁଛି କେଉଁଟା ଚାଲୁନି ସେଇଟା ଆମ ହାତର କଥା ନୁହେଁ କି ଆପଣଙ୍କ ହାତର କଥା ନୁହଁ। ମୁଁ ସେଥିପାଇଁ କମେଣ୍ଟ ଦେବାକୁ ଚାହିଁବିନି।
ଲୋକ ଦେଖିଲେ
ଗୀତ ସମସ୍ତେ ଭଲ କରୁଛନ୍ତି, ସବୁ ଗୀତ ଭଲ, ତ ଏଇଟା ଗୋଟେ ଆମ ଭିତରେ ମିଛ କମ୍ପିଟିସନ୍ ଯେ ମୁଁ ଭଲ କରିଦେଉଛି ତା ଗୀତ ହିଟ୍ ହେଇଯାଉଛି, ଫ୍ଲପ୍ ହେଇଯାଉଛି। ଗୀତ ଲୋକମାନଙ୍କ ପାଇଁ ବନା ହେଉଛି, ଆମ ଭିତରେ କମ୍ପିଟିସନ୍ ପାଇଁ ନୁହଁ। ତ ଆମେ ଯେତେ ଭଲ କରିବୁ ସେତେ ଭଲ ଗୀତ ଲୋକ ଶୁଣିପାରିବେ।
ତ ଭାଇ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ପ୍ରତି ଓଡ଼ିଆ ଦର୍ଶକ କଣ ପାଇଁ ମୁହଁ ଫେରେଇ ନେଉଛନ୍ତି? କଣ କୋଉଠି ରହୁଛି ଭୁଲ, କୋଉଠି ରହୁଛି ତ୍ରୁଟି?
ସେଇଟା ତ ମାନେ କୌଣସି ଗୋଟେ ଦୃଷ୍ଟିରୁ କହିହେବନି। ଓଡ଼ିଆ ଫିଲ୍ମ ପ୍ରତି ମୁହଁ ତ ଫେରେଇ ନାହାନ୍ତି, ଫିଲ୍ମ ଚାଲିଛି, କର୍ମ ଫିଲ୍ମ ବି ରୋଜଗାର କରିକି ଦେଖେଇଲା, ତା ପୂର୍ବରୁ ଦମନ ବି ଦେଖେଇଥିଲା। ତ ଏମିତି କିଛିଟା ଜିନିଷ ରହୁଛି, ତ୍ରୁଟି ରହୁଛି, ବଜେଟ୍ ଇସ୍ୟୁ ରହୁଛି, ହଲ୍ ଇସ୍ୟୁ ରହୁଛି, ଓଡ଼ିଶା ସରକାରଙ୍କର ବି ଅବଦାନ ସେଥିରେ ଟିକେ ଲ୍ୟାଗ୍ ରହୁଛି। ତେଣୁ ସବୁ ଜିନିଷକୁ ଦୃଷ୍ଟିରେ ରଖିଲେ ଆମେ ମାନେ ଆମ ଆଡ଼ୁ ପ୍ରୟାସ ଜାରି କରିବାକୁ ପଡ଼ିବ ଯେ କେମିତି ଓଡ଼ିଆ ଫିଲ୍ମ ଆଡ଼କୁ ଲୋକମାନେ ଆସିବେ।
ଲୋକଙ୍କ ପାଖରେ ପହଞ୍ଚି ପାରୁନି କି ପ୍ରମୋସନ ଏଠିକା ଯୋଉମାନେ ନେଉଛନ୍ତି?
ନାଇଁ, ପ୍ରମୋସନ୍ ତ ଅଲଗା କଥା, ଆକ୍ଚୁଆଲି ଓଡ଼ିଆ ଫିଲ୍ମ ପ୍ରତି ଗୋଟେ ଘୃଣାଭାବ ସୃଷ୍ଟି କରାଯାଇଛି,
କିଏ କରିଛି ଆଜ୍ଞା?
ସେଇଟା ମୁଁ ତ ଡାଇରେକ୍ଟ କହିପାରିବିନି, କିନ୍ତୁ ଯେହେତୁ କପି ସିନେମା ଗୋଟେ ଚାଲିଲା ଟ୍ରେଣ୍ଡ ମଝିରେ, ସମସ୍ତେ କହିଲେ କପି ସିନେମା ହେଉଛି, କପି ସିନେମା ହେଉଛି, କିନ୍ତୁ କପି ସମସ୍ତେ କରୁଛନ୍ତି, କପି ସିନେମା କିଛି ନାହିଁ। ଷ୍ଟୋରିକୁ ନେଇକି ସିନେମା କରିବାଟା କପି ନୁହଁ, ଷ୍ଟୋରିକୁ ଆପଣ ବି କରିପାରିବେ, ମୁଁ ବି କରିପାରିବି, କିନ୍ତୁ କପି ନା। ଆଞ୍ଜେଲ କୌଣସି ସିନେମାର କପି ନୁହଁ ଆଜ୍ଞା, ଆଞ୍ଜେଲ ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ହେଇଛି। ଆଉ ଏ ସିନେମାରେ କୌଣସି ବି ସିନ୍ କପି ନାହିଁ, କୌଣସି ବି ସ୍କ୍ରିନ୍ ପ୍ଲେ କପି ନାହିଁ, କି ଡାଇଲଗ୍ କପି ନାହିଁ, କିଛି କପି ନାହିଁ, ନାହିଁ ଗୀତ କପି ଅଛି।
ଲୋକ କହୁଛନ୍ତି ଆଞ୍ଜେଲ ବହୁତ ଶସ୍ତା ମୁଭିଟେ, ମାନେ ବହୁତ ଶସ୍ତାରେ ହେଇଯାଇଛି, କମ୍ ବଜେଟରେ।
କୌଣସି ମୁଭି ଶସ୍ତା ନୁହଁ, ମୁଭିଟା ତିଆରି କରିବାକୁ କେତେ ପରିଶ୍ରମ ଲାଗେ ସେଇଟା ଆପଣ ନିଜେ ଜାଣିଛନ୍ତି। ହଁ, ପଇସା ବଜେଟ୍ ବାବଦରେ କିଏ ଅଧିକ ପଇସା ନେଉଛି କମ୍ ପଇସା ନେଉଛି ସେଇଟା ଫିଲ୍ମଟାକୁ ଶସ୍ତା କରିପାରିବନି। Production cost is almost same.
ଆପଣଙ୍କ ପେମେଣ୍ଟ ଠିକ ଠାକ ମିଳିଯାଇଛି ତ ନା ନାଇଁ ବାକି ଅଛି?
ନାଇଁ, ପେମେଣ୍ଟ ତ କେବେ ଇସ୍ୟୁ ନାହିଁ ଏଞ୍ଜେଲ ମୁଭିରେ କାହାର ବି, ପେମେଣ୍ଟ ସମସ୍ତଙ୍କର ମିଳିଯାଇଛି। ଆଉ ଫିଲ୍ମଟି ବହୁତ ମାନେ ପରିଶ୍ରମରେ କରାହେଇଛି, ବହୁତ ଅଳ୍ପ ଦିନରେ ମଧ୍ୟ କରାହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ନିହାତି। ଫିଲ୍ମଟା ବନିପାରିବ, କିଏ ମନା କଲା?
କମ୍ ପଇସାରେ କଣ ଭଲ ଫିଲ୍ମ ବନିପାରିବ?
ସେଇଥିପାଇଁ ତ କହୁଛି ଯେ କୌଣସି ଫିଲ୍ମ ଶସ୍ତା ନୁହଁ, ଫିଲ୍ମଟିକୁ ଶସ୍ତା ଆମେ କରିଦେଉଛୁ।
ଆଚ୍ଛା ଭାଇ, ଟ୍ରେଲର ଗୋଟେ ପାର୍ଟ ଯୋଉଟା କି ଫିଲ୍ମଟିକୁ ବେଶୀ ଆଟ୍ରାକ୍ଟ କରିଥାଏ, କିନ୍ତୁ ଏପର୍ଯ୍ୟନ୍ତ ମୋସନ ପୋଷ୍ଟର ଟିଜରକୁ ଛାଡ଼ିଦେଲା ପରେ ଟ୍ରେଲର ଫିଲ୍ମର ଏପର୍ଯ୍ୟନ୍ତ ଟ୍ରେଲର ଆମେ ଦେଖିବାକୁ ପାଉନୁ।
ନାଇଁ, ଟ୍ରେଲର ଆକ୍ଚୁଆଲି ଟିକେ ସମୟ ଅଭାବରୁ ନାଇଁ, ଟ୍ରେଲର ରିଲିଜ୍ ହେଇନି, ନାଇଁ ଟ୍ରେଲର ରିଲିଜ୍ ହେଇନି, ଆକ୍ଚୁଆଲି ଟିଜର ହିଁ ରିଲିଜ୍ ହେଇଛି ଆଉ ମୋସନ୍ ପୋଷ୍ଟର ରିଲିଜ୍ ହେଇଛି।
ହୁଏତ କୋଉଠି ରିଲିଜ ହେଇଥିବ, ହୁଏତ କୋଉଠି ରିଲିଜ କରିଥିବେ ଆପଣ, କିନ୍ତୁ ଆମେ ପାଉନୁ।
ଫିଲ୍ମର ଟିଜର ପରେ ଟ୍ରେଲରଟା ଆସିପାରିଲାନି ଏଇଥିପାଇଁ ଯେ ସମୟ ଟିକେ ଅଭାବ ଥିଲା, ଟେକ୍ନିକାଲ ନାଇଁ, ଟେକ୍ନିକାଲ ଇସ୍ୟୁ କିଛି ନାହିଁ, ଟ୍ରେଲର ଅଲରେଡ଼ି ହେଇଯାଇଛି, କିନ୍ତୁ ଟିକେ ଟାଇମ୍ ଦରକାର।
ଟେକ୍ନିକାଲ ଇସ୍ୟୁ,
ଟ୍ରେଲରଟା ଗୋଟେ
କିନ୍ତୁ ଦର୍ଶକ କେମିତି ଆକୃଷ୍ଟ ହେବେ? ମାନେ ଆପଣ ଏତେ ପରିଶ୍ରମ କରିଛନ୍ତି, ପ୍ରଡ୍ୟୁସର ଏତେ ପରିଶ୍ରମ କରିଛନ୍ତି, ପରିଶ୍ରମରେ କିଏ ହୁଗୁଳାମି କରୁଛି?
ନାଇଁ, ହୁଗୁଳାମି ତ କେହି କରିନାହାନ୍ତି। ପ୍ରମୋସନ୍ ଡୋର୍ ଟୁ ଡୋର୍, ମାନେ ୱାନ୍ ଟୁ ୱାନ୍ କ୍ୟାମ୍ପେନିଂ କରାହେଇଛି। ପାର୍ଥ ଭାଇ ନିଜେ ଯାଇଛନ୍ତି, ପ୍ରସେନଜିତ, କାବ୍ୟା, ତୃଷ୍ଣା ସମସ୍ତେ ଯାଇଛନ୍ତି।
ତ ସାର୍ ଏପର୍ଯ୍ୟନ୍ତ ହଁ,
ପ୍ରମୋସନ ତ କରୁଛନ୍ତି, ଲୋକ ଜାଣିନାହାନ୍ତି। ଲୋକ ଗୋଟେ ଆଞ୍ଜେଲ ମୁଭି କ'ଣ ଲୋକ ଜାଣିନାହାନ୍ତି। ଭୁବନେଶ୍ୱରରେ ଆପଣ ଏଇଠି ଯୋଉଠି ରିଲିଜ କରିଛନ୍ତି, ଯଦି ପିଲାମାନଙ୍କୁ ପଚାରିବେ ବି, ସେ ବସିଛନ୍ତି ସେଠି, ସେ ବି କହିପାରିବେନି ଆଞ୍ଜେଲ ମୁଭି ହିରୋ କିଏ, ହିରୋଇନ କିଏ।
ନା, ଆକ୍ଚୁଆଲି ନାଁଟା ଟିକେ ଅଲଗା ଲାଗୁଛି, ତେଣୁକରି ଓଡ଼ିଆ ଭଳିଆ ଲାଗୁନି ବୋଲି ସେଥିପାଇଁ ହେଇଥାଇପାରେ। କିନ୍ତୁ ଆଞ୍ଜେଲ ମୁଭି ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ବି ପଚାରୁଛନ୍ତି। ଆପଣ ଜାଣିବା ଭିତରେ ଯଦି କିଏ ଜଣେ ଦୁଇ ଜଣ ଜାଣିନଥିବ, ସେଇଟା ଅଲଗା କଥା।
ବହୁତ ଜଣ ଜାଣିନାହାନ୍ତି, ବହୁତ ଜଣ ଜାଣିନାହାନ୍ତି।
କିନ୍ତୁ ନା, ବହୁତ ଜଣ ସହିତ ଆପଣ ତ ଇଣ୍ଟାକ୍ଟ କରିନଥିବେ। ଆମେ ଲୋକଙ୍କ ସହିତ ବହୁତ ମିଶୁଛୁ, ଆମେ ଜାଣୁଛୁ। ଆପଣ ଜଣେ ଜଣଙ୍କ ସହିତ ପଚାରିଲେ କେମିତି ହେବ?
ତାହେଲେ ଆପଣ କହୁଛନ୍ତି ପ୍ରମୋସନାଲ ପାର୍ଟରେ ଆପଣ ଠିକ୍ ଅଛି, ଆପଣ ୱିକ୍ ନାହାନ୍ତି।
ଇଣ୍ଡଷ୍ଟ୍ରି ଲୋକଙ୍କ କଥା।
ନାଇଁ, ପ୍ରମୋସନ୍ ମାନେ ଶସ୍ତା ପ୍ରମୋସନ୍ କରାଯାଇନି କି କମର୍ସିଆଲ ପ୍ରମୋସନ୍ କରାଯାଇନି। ଓଡ଼ିଆ ମୁଭିକୁ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି, ମିଛ କୁହାଯାଇନି, ବହୁତ ଭଲ ପ୍ରମୋସନ୍ କରାଯାଇଛି।
ଜଣେ ଆର୍ଟିଷ୍ଟ କହୁଥିଲେ ଯେ ଦି ଚାରିଟା ଚ୍ୟାନେଲ ଅଛନ୍ତି, ମାନେ ଏତେ ଡିମାଣ୍ଡ କରୁଛନ୍ତି ପ୍ରମୋଟିଂ, ମାନେ ପ୍ରମୋସନ ପାଇଁ ଯେ ଆମ ବଜେଟ୍ ବାହାରେ। କୋଉଠି ନା କୋଉଠି ତାହେଲେ ପ୍ରମୋସନ ପାଇଁ ଟିକେ ବଜେଟ୍ ଟାଇଟ୍ ରହିଛି।
ନାଇଁ, ପ୍ରମୋସନ୍ ପାଇଁ ବଜେଟ୍ ତ ଟାଇଟ୍ ନିହାତି ଗୋଟେ ଇସ୍ୟୁ। ପ୍ରମୋସନ୍ ଆଜିକାଲି ତ ସୋସିଆଲ ମିଡ଼ିଆ ଆଉ ଫେକ୍ ପ୍ରମୋସନ୍ ବହୁତ ଚାଲିଛି।
ଭାଇ, ଯୋଉ ଚ୍ୟାନେଲ ମାନେ ଡିମାଣ୍ଡ କରୁଛନ୍ତି ପଇସା ପ୍ରମୋସନ ପାଇଁ, ସେମାନେ କଣ ହକଦାର ନୁହଁ ସେ ପଇସା ନେବା ପାଇଁ? ଯେତେବେଳେ ଆର୍ଟିଷ୍ଟ ଗୋଟେ ଆକ୍ଟିଂ କଲେ, ସେ କଣ ମାଗଣାରେ କରୁଛି?
ନାଇଁ, ଚ୍ୟାନେଲ୍ ହକଦାର ନୁହଁ ମୁଁ ମନା କଲି କି? ମୁଁ ତ ସେଥିପାଇଁ ମନା କରିନି ଚ୍ୟାନେଲ୍ ହକଦାର ନୁହଁ। ଚ୍ୟାନେଲ୍ ନାଇଁ, ଚ୍ୟାନେଲ୍ ନିଅନ୍ତୁ, ମୁଁ ତ ମନା କରିନି, ଆମେ ଦେଇପାରିବୁନି ସେଇଟା ଅଲଗା କଥା।
ପଚାରୁଛି।
ତ ଫିଲ୍ମ ଗୋଟେ ବଜେଟ୍ ଥାଏ ସବୁ ଜିନିଷର, ଗୋଟେ ବଜେଟ୍ ଭିତରେ ସବୁ ଜିନିଷ ହୁଏ। ତ 5 କୋଟିର ଫିଲ୍ମ ହେଇଥିବ, ଆପଣ 50 ଲକ୍ଷ ମାଗିଲେ ଜଣେ ଦେଇପାରିବ।
ତ ଶେଷରେ କ'ଣ ଭାଇ, ଶେଷରେ କ'ଣ କହିବେ ଫିଲ୍ମ ଦେଖିବା ପାଇଁ ଦର୍ଶକମାନଙ୍କୁ?
50 ଲକ୍ଷର ଫିଲ୍ମ ତ ଆପଣ 50 ଲକ୍ଷ ମାଗିଲେ ସେ କେମିତି ଦେବ? ଏତିକି କହିବି ଯେ ପୁରା ନୂଆ ଷ୍ଟୋରି, କୌଣସି କପି ସିନେମା ନୁହଁ ଇଏ। ଆଉ ଫିଲ୍ମଟାର shooting, screen play, music, background music, sound design ସବୁ ବହୁତ ଭଲ ହେଇଛି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଥରେ ସପୋର୍ଟ କରନ୍ତୁ। ଆଗକୁ ଭଲ ଭଲ ମୁଭି ନିହାତି ଦେଖିବେ।
ଭାଇ, ଆଞ୍ଜେଲ ଫିଲ୍ମର ଗୀତ କେତୋଟି ରଖିଛନ୍ତି ଟୋଟାଲ?
4ଟା ଗୀତ ଅଛି।
ଚାରିଟା ଗୀତ। ଚାରିଟା ଗୀତ ଭିତରୁ ଯଦି କୌଣସି ଗୋଟିଏ ବି ଗୀତ ଟ୍ରେଣ୍ଡିଂରେ ଆସିଯାଉଛି, ତାହେଲେ ଗୋଟେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଆପଣଙ୍କ ପାଇଁ ଗୋଟେ ଗର୍ବର କଥା।
ନିହାତି ନିହାତି
କିନ୍ତୁ ଯଦି ଗୋଟେ ବି ଗୀତ ଟ୍ରେଣ୍ଡିଂରେ ଆସୁନି, ସେ ମାନେ ତାର ଯୋଉ ଶ୍ରେୟଟା ଆପଣ ନେବା ପାଇଁ ଚାହିଁବେ କି?
ନିହାତି। ସେଇଟା ଶୁଣନ୍ତୁ, ଟ୍ରେଣ୍ଡିଂରେ ଆସିବା ନ ଆସିବା ତ ଭିନ୍ନ କଥା। ଆପଣମାନଙ୍କର ଯେଉଁ ଗୀତ 50 ମିଲିୟନ ଭ୍ୟୁ ଯାଉଛି, ସେ 5 ଦିନ ପରେ ଆଉ ଗୋଟେ ଗୀତ ପଳେଇ ଆସିଲେ ସେଇ ଗୀତର ଭ୍ୟାଲୁ କମିଯାଉଛି। ତ ଗୋଟେ ଗୋଟେ ଗୀତ 5 ଲକ୍ଷ ଭ୍ୟୁ ଯାଇଛି, ଯେଉଁଟାକି ଲୋକ ଶୁଣୁଛନ୍ତି ଆଜି ପର୍ଯ୍ୟନ୍ତ। ତ ତା ମାନେ ନୁହଁ, ଏଇଟା ୟୁଟ୍ୟୁବ୍ର ଗୋଟେ ଆପଣଙ୍କର ମାନେ ପାରାମେଟ୍ରିକ୍ ହେଇଯାଇଛି ଯେ ୟୁଟ୍ୟୁବ୍ ଭ୍ୟୁଟା ହିଁ ଗୀତର ମାନ୍ୟତା ଦେଉଛି। କିନ୍ତୁ ସେଇଟା ଗୀତର ମାନ୍ୟତା ଦେବା ପାଇଁ ୟୁଟ୍ୟୁବ୍ କୌଣସି ମାନେ ପାରାମିଟର ନୁହଁ।
କିନ୍ତୁ ଗୋଟେ ଫିଲ୍ମର ଗୋଟେ ବି ଗୀତ ହାଇଲାଇଟ୍ ହବନି, ଗୋଟେ ବି ଗୀତ ଲୋକମାନଙ୍କ ଏପର୍ଯ୍ୟନ୍ତ
ନାଇଁ, ହବନି ହବନି କୁହନ୍ତୁନି, ହାଇଲାଇଟ୍ ହବ, ଅପେକ୍ଷା କରନ୍ତୁ। ଗୀତ ତ ରିଲିଜ୍ ହେଇନି, ଗୀତ ରିଲିଜ୍ ହେଲେ ଗୀତ
ତ ଭାଇ, ଫିଲ୍ମ ତ ରିଲିଜ ହେଇଗଲାଣି, ଆଉ ଗୀତ କେବେ ହାଇଲାଇଟ୍ ହବ?
ହଁ,
ଆଉ ସେ ତ ହଲ୍ ପଳେଇଥିବ ନା ଫିଲ୍ମ।
ନାଇଁ, ଫିଲ୍ମ ପଳେଇଲେ ବି ଗୀତ ଆଜି ଗୀତ ତ ଅମର ରହିବ ନା।
ଭାଇ, ଆପଣ ଏତେ ସସ୍ପେନ୍ସ।
ଫିଲ୍ମଟା ପଳେଇଲେ ବି ଗୀତ ତ ଲୋକ ଶୁଣିବେ, ଗୀତ ପାଇଁ ତ ଫିଲ୍ମ ଦେଖିବାର ଆବଶ୍ୟକତା ନାହିଁ।
ଭାଇ, ଗୀତ, ଭାଇ, ଆପଣ, ଭାଇ, ଗୀତ ରିଲିଜ କରୁନାହାନ୍ତି, ଟ୍ରେଲର ରିଲିଜ କରୁନାହାନ୍ତି, ବଜେଟ୍ ସଫିସିଏଣ୍ଟ ଅଛି, ତାହେଲେ ଅସୁବିଧାଟା କୋଉଠି?
ନାଇଁ, ଟ୍ରେଲର ପାଇଁ ଟିକେ ଟାଇମ୍ କମ୍ ଥିଲା ଆକ୍ଚୁଆଲି।
ଆଉ କେତେ ଟାଇମ୍ ଦରକାର ଥିଲା?
ଫିଲ୍ମର ସୁଟିଂ, ପୋଷ୍ଟ ପ୍ରଡକ୍ସନ୍ ସବୁଯାକ 3 ମାସ 4 ମାସ ଭିତରେ ସମୟ ଭିତରେ ହେଇଛି।
କିନ୍ତୁ ଲାଗୁନି ଏଇ ଯୋଉ ଟ୍ରେଲରକୁ ନ ପକେଇବା ଦ୍ୱାରା ଗୋଟେ ଝଟକା ଆସିବ ଆପଣଙ୍କ ଫିଲ୍ମ ପାଇଁ?
ତେଣୁକରି ନାଇଁ, ଟିଜରରେ ହିଁ ବହୁତ ଜିନିଷ ସେଇଥିପାଇଁ ଟ୍ରେଲର ଭଳିଆ ଦେଖାଯାଇଛି। ଟିଜରଟି ଆକ୍ଚୁଆଲି ଲଙ୍ଗ କରାହେଇଛି ଟ୍ରେଲର ଭଳିଆ, that's like a trailer. ତ ସେଇଟା ଆଉ କିଛି ଇଏ ନାହିଁ, ଲୋକମାନେ ଟିଜର ଦେଖିକି ଜାଣିଦେବେ, ଟ୍ରେଲର କିଛି ଆବଶ୍ୟକ ନାହିଁ। ସେଇଟା ଗୋଟେ ଏବେ ଟ୍ରେଣ୍ଡ ହେଇଯାଇଛି, ଟିଜର ଟ୍ରେଲର ଆପଣମାନେ ଦେଖୁଛନ୍ତି, କହୁଛନ୍ତି। ତ ଲୋକମାନେ ଆଗରୁ କେବଳ ପୋଷ୍ଟର ଦେଖି ଫଟୋ ଦେଖୁଥିଲେ, ତ ଟ୍ରେଲର ଟିଜର କୌଣସି ଜମାନା ନଥିଲା। ସେତେବେଳେ ଖାଲି ରିକ୍ସାରେ ଗୋଟେ ଫଟୋ ବୁଲୁଥିଲା, ଲୋକ ଫିଲ୍ମ ଦେଖୁଥିଲେ। ତେଣୁ ସେଇଟା ଲୋକ ସେଇଟା ଶୁଣନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରି ସେଥିପାଇଁ ନିହାତି ଦାୟୀ, ବୁଝିପାରିଲେ?
କିନ୍ତୁ ଭାଇ।
ତେଣୁ ଓଡ଼ିଆ ଫିଲ୍ମ କେମିତି ଆସିବ ଲୋକଲୋଚନକୁ, ଲୋକମାନେ କେମିତି ଆକୃଷ୍ଟ ହେବେ, ସେଇଟା ଗୋଟେ ଗ୍ରୁପ୍ ୱାର୍କ। ଏକୁଟିଆ ମୋ କାମ ନୁହଁ କି ଆପଣମାନଙ୍କୁ ବି ଦାୟିତ୍ୱ ଅଛି। ଆପଣମାନେ ବି ଲୋକମାନଙ୍କୁ ଓଡ଼ିଆ ଦେଖିବା ପାଇଁ ମତେଇବା ଦରକାର, ମୋଟିଭେସନାଲ୍ ଜିନିଷ କହିବା ଦରକାର।